ବର୍ତ୍ତମାନ ସବୁଠୁ ବଡ଼ ଖବର, ଅନୁଭବ ମହାନ୍ତିଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। କଟକ ଜେଏମ୍ଏଫ୍ସି କୋର୍ଟ ପକ୍ଷରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏହି ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏଇ ଏବେ ଏବେ ବିଜୁ ଜନତା ଦଳ ଛାଡ଼ି ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଏବଂ କଟକ ବାରବାଟୀରୁ ସେ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଦଳ ଟିକେଟ୍ ଦେଇନଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କେବଳ ଷ୍ଟାର ପ୍ରଚାରକ ତାଲିକାରେ ସୀମିତ ରଖିଥିଲା ଭାରତୀୟ ଜନତା ପାର୍ଟି। ଆଉ ଏବେ କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ବଡ଼ ଖବର ଆସୁଛି କି ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଜାମିନ ବିହୀନ ଗିରଫ ପରୱାନା ଅର୍ଥାତ୍ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ଜେଏମ୍ଏଫ୍ସି କୋର୍ଟ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏହି ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବା ସୂଚନା ମିଳୁଛି। ଅନୁଭବଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା, ହେଲେ ହାଜର ହୋଇନଥିଲେ ଅନୁଭବ ମହାନ୍ତି। ବାରମ୍ବାର ସମୟ ମାଗୁଥିଲେ ଚାର୍ଜ ଫ୍ରେମ୍ ପାଇଁ, ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି। 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ 23 ତାରିଖ ଭିତରେ ଏନ୍ବିଡବ୍ଲ୍ୟୁ ଜାରି କରିବା ପାଇଁ, ଅର୍ଥାତ୍ 23 ତାରିଖ ଭିତରେ ତାଙ୍କୁ ଗିରଫ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ପୁରୀଘାଟ ଥାନାକୁ ଏ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଯାହା ସବୁଠାରୁ ବଡ଼ ଖବର, ପୁରୀଘାଟ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନୁଭବ ମହାନ୍ତି ବା କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। କଟକ ଜେଏମ୍ଏଫ୍ସି କୋର୍ଟ ପକ୍ଷରୁ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତିଙ୍କ ପୂର୍ବତନ ବାନ୍ଧବୀ ବା ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିବା ସୂଚନା। ଅନୁଭବଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା, ହେଲେ ଅନୁଭବଙ୍କୁ ବାରମ୍ବାର ଡାକରା ଆସୁଥିଲା, କିନ୍ତୁ ଅନୁଭବ ହାଜର ନ ହେବାରୁ ସମୟ ମାଗୁଥିଲେ। କିନ୍ତୁ ଏବେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି ଅନୁଭବ ମହାନ୍ତିଙ୍କ ନାଁରେ। ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। ଏବେ ଅନୁଭବ ମହାନ୍ତିଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାରଣ ଏଇ ଏବେ ଏବେ ସେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଏବେ ତାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଏନ୍ବିଡବ୍ଲ୍ୟୁ ଜାରି କରିଛି କଟକ ଜେଏମ୍ଏଫ୍ସି କୋର୍ଟ ଏବଂ 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପୁରୀଘାଟ ଥାନାକୁ। ପୁରୀଘାଟ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ କି 23 ତାରିଖ ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ। ଏହାରି ଭିତରେ ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.